ସାଲିଆସାହିରେ ସରିଲା ଉଚ୍ଛେଦ। ବାମପାର୍ଶ୍ୱ ରାସ୍ତା ଲାଗି ଆରମ୍ଭ ହେଲା ସମତୁଲ ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ। ବୁଦ୍ଧ ବିହାର ଫ୍ଲାଟରେ ରାସନ ଏବଂ ପେନସନ୍ ଦିଆଯାଇଛି ଯେଉଁମାନଙ୍କୁ ସେଠାରେ ରଖାଯାଇଛି। ସରକାରୀ ଜାଗାରେ ବିଡିଏ ତାର ଜାଲି ମଧ୍ୟ ବୁଲାଇବ। ଗଛ କାଟିବା ପାଇଁ ମଧ୍ୟ ଚିହ୍ନଟ ହୋଇଛି, ନମ୍ବରିଂ କରାଯାଇଛି। ତେବେ 3 ଦିନର ଏ ମାରାଥନ ଉଚ୍ଛେଦ ପରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ ଲାଗି ଯୋଜନା କରିଛି ପୂର୍ତ୍ତ ବିଭାଗ। ଡିଭିଜନ 3 ପକ୍ଷରୁ ଆରମ୍ଭ ହୋଇଛି ମାପଚୁପ। ଉଚ୍ଛେଦ ପରେ ପରେ ଆରମ୍ଭ ହୋଇଛି ଡ୍ରେନ୍ ନିର୍ମାଣ କାର୍ଯ୍ୟ। ତେବେ ପ୍ରତିଦିନ ରାତିରେ 50ଟି ବର୍ଜ୍ୟଗୁଡ଼ିକୁ ଉଠାଯାଉଛି। ରାସ୍ତା ଯିବା ନେଇ ଗଛ କଟାଯିବ। କେଉଁ ସବୁ ଗଛ କଟା ହେବ, ଗଛଗୁଡ଼ିକୁ ଚିହ୍ନଟ ମଧ୍ୟ କରାଯାଇଛି, ନମ୍ବରିଂ କରାଯାଇଛି। ଏହା ସହିତ ବଲ୍ ପଡ଼ିଆ, ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ସମ୍ମୁଖ, ହାତିଆଶୁଣି ଏମ୍ସିସି ନିକଟ ଖୋଲା ପଡ଼ିଆକୁ ଅକ୍ତିଆର କରିବା ଆଶଙ୍କା ରହିଛି। ସେଥିପାଇଁ ସେଠାରେ ତାର ବାଡ଼ ବୁଲାଯିବ ବିଡିଏ ପକ୍ଷରୁ। ବସ୍ତି ଉଚ୍ଛେଦ ପରେ ବୁଦ୍ଧ ବିହାରରେ ତିଆରି ହୋଇଥିବା ଫ୍ଲାଟରେ 500 ପରିବାରକୁ ସେଠାକୁ ସ୍ଥାନାନ୍ତର କରାଯାଇଛି। ବସ୍ତି ବାସିନ୍ଦାଙ୍କୁ 3 ଥର ଖାଇବାକୁ ଦିଆଯାଉଛି, 3 ଓଳି। ଆବଶ୍ୟକ ପଡ଼ିଲେ ଆଉ କିଛି ଦିନ ଲୋକମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଯେଉଁ ଲୋକମାନଙ୍କୁ ବସ୍ତିରୁ ଉଚ୍ଛେଦ କରାଯାଇ ସେଠାରେ ଥଇଥାନ କରାଯାଇଛି ଫ୍ଲାଟରେ ପ୍ରାୟ 500 ପରିବାରକୁ ସେଠାରେ ଖାଦ୍ୟ ଦିଆଯାଉଛି, 3 ଓଳି ଖାଦ୍ୟ ଦିଆଯାଉଛି। ଆଜିଠାରୁ ପେନସନ୍, ରାସନ ମଧ୍ୟ ଦିଆହୋଇଛି। ଅଙ୍ଗନବାଡ଼ି ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ରହିଛି। ଫ୍ଲାଟ୍ ଗୁଡ଼ିକରେ ବିଦ୍ୟୁତ ଏବଂ ପାଣି ସେବା ମଧ୍ୟ ଯୋଗାଇ ଦିଆଯାଇଛି। ପୂର୍ବ ତାଲିକା ଏବଂ ସର୍ଭେ ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ ଘର ଦିଆଯାଇଛି। ଆସନ୍ତା ଏକ ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ଏବଂ ଘର ଦିଆଯିବ। ବିସ୍ଥାପିତମାନଙ୍କୁ ଏବେ ଟ୍ରାନଜିଟ୍ ହାଉସ୍ରେ ରଖାଯାଇଛି। ପୂର୍ତ୍ତ ବିଭାଗ ତାର ରାସ୍ତା କାର୍ଯ୍ୟ କରିବ ବୋଲି କମିଶନର କହିଛନ୍ତି। ଏପଟେ ଯେଉଁ 500 ପରିବାରକୁ ଉଚ୍ଛେଦ କରାଯାଇଛି ଆଣିକି ବୁଦ୍ଧ ବିହାର ଯେଉଁ ଫ୍ଲାଟ୍ ରହିଛି, ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଫ୍ଲାଟ୍ ନିର୍ମାଣ ହୋଇଥିଲା ସେଠାରେ ରଖାଯାଇଛି ଏବଂ ଥଇଥାନ କରାଯାଇଛି। ସେଠାରେ ସେମାନଙ୍କୁ ଖାଦ୍ୟ ଦିଆଯାଉଛି, 3 ଓଳି ଖାଦ୍ୟ ଦିଆଯାଉଛି, ରାସନ ଦିଆଯାଇଛି, ସେମାନଙ୍କୁ ପେନସନ୍ ଦିଆଯାଇଛି। ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା, ଆଲୋକ, ପାନୀୟ ବ୍ୟବସ୍ଥା, ତା ସହିତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଆମ୍ବୁଲାନ୍ସ ମଧ୍ୟ ରହିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ି ବ୍ୟବସ୍ଥା, ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଡିଏ ପକ୍ଷରୁ, ବିଏମ୍ସି ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ନାଇଁ, ଆମର ଲେଫ୍ଟ ପ୍ୟାରାଲାଲ ରୋଡ଼ ଯେଉଁଟା ଅଛି ତାର କାମ ଅଲରେଡ଼ି ଆରମ୍ଭ ହେଇଛି। ଡ୍ରେନ୍ କାମ ମଧ୍ୟ ଆରମ୍ଭ ହେଇଛି ଏବଂ ପ୍ରତି ରାତିରେ ପ୍ରାୟ ଆମର 50ରୁ 60 ଟ୍ରିପ୍ର ଡେମୋଲିସନର ଯେଉଁ ଏଭ୍ରି ଡେବ୍ରିସ୍ ଅଛି ତାକୁ ମଧ୍ୟ ଉଠାଯାଇଛି। ପ୍ରାୟ 500 ପରିବାରକୁ ଆମେ ସ୍ଥାନାନ୍ତରିତ କରିଛୁ ଏବଂ ସେମାନେ ବୁଦ୍ଧ ବିହାରରେ ତାଙ୍କୁ ଟେମ୍ପୋରାରୀ ଯେଉଁ ଆକୋମୋଡେସନ୍ ମଧ୍ୟ ଦିଆଯାଇଛି। ସେ ଜାଗାରେ ଖାଇବା ପିଇବାର ମଧ୍ୟ ସବୁ ସୁବିଧା 3 ଟାଇମ୍ 4 ଟାଇମ୍ ଯେଉଁଟା ଦେବାର ଅଛି ସେଟା ମଧ୍ୟ ଦିଆହେଉଛି ଏବଂ ଆମେ ରିକ୍ୱେଷ୍ଟ କରୁଛୁ ମଧ୍ୟ ସରକାରଙ୍କୁ ଯେ ତାଙ୍କ ପାଇଁ ଖାଇବା ପିଇବା ପାଇଁ ଦରକାର ପଡ଼ିଲେ ଆହୁରି କିଛି ଦିନ ଯଦି ବଢ଼ାଇବାକୁ ପଡ଼େ ସେଟା ମଧ୍ୟ ଆମେ ଚିନ୍ତା କରୁଛୁ। ତା ଛଡ଼ା ସେଠିକାର ସ୍କୁଲରେ, ନିୟର ବାଇ ସ୍କୁଲରେ ଟ୍ୟାଗିଂ ହେବ, ତା ପାଇଁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେମାନେ ମଧ୍ୟ ଭିଜିଟ୍ କରିଛନ୍ତି। ଅଙ୍ଗନବାଡ଼ିରେ ମଧ୍ୟ ପିଲାମାନଙ୍କୁ ଅଲରେଡ଼ି ରଖିକି ପଢ଼ାଇବା ଆଉ ତାଙ୍କର ଯେଉଁ ଭରଣ ପୋଷଣ କରିବା କଥା ସେଟା ମଧ୍ୟ କରାଯାଉଛି। ପେନସନ୍, ରାସନ ସବୁ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସେଇ ଜାଗାରେ ଆଜିଠୁ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେଟା ମଧ୍ୟ ଆରମ୍ଭ ହେବ। ଆମ୍ବୁଲାନ୍ସ ଏଗୁଡ଼ା ସବୁ ମଧ୍ୟ ରଖା ହେଇଛି, ସୋ that ସେମାନେ ଯେଉଁ ଜାଗାରେ ବି ଯଦି କିଛି ଦରକାର ପଡ଼ିବ, ଏଲ୍ଡରଲି ଲୋକମାନେ, ଡିଫରେଣ୍ଟଲି ଏବଲ୍ଡ ଲୋକମାନେ ଅଛନ୍ତି, ସେଟା ମଧ୍ୟ କରାଯାଉଛି। ଆଉ ପାଣିରୁ ଆରମ୍ଭ କରିକି ସେମାନେ ଯିବା ପୂର୍ବରୁ ସବୁ ଘର ଯେଉଁଟା ଅଛି 400 450 ଫ୍ଲାଟ୍କୁ ଆମେ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ତାକୁ ରେଡ଼ି କରିଦେଇଥିଲୁ। ହଁ, ସୋ ଯେଉଁମାନେ ଯିବେ ସେମାନଙ୍କର ଗୋଟେ, ଯେହେତୁ ସେମାନେ ସହିତ ଗୋଟେ ସ୍ଥାନାନ୍ତରିତ ହେବେ, ସେମାନଙ୍କର ବି ଛୁଆ ପିଲା ଏମାନେ ସବୁ ଅଛନ୍ତି, ତ ସେଥିପାଇଁ ତାଙ୍କୁ ହଇରାଣ ହରକତ ହେବେନି ବୋଲିକି ତାଙ୍କୁ ଗୋଟେ ଇମିଡ଼ିଏଟ୍ ଆମେ ଆଗରୁ ଗୋଟେ ଆଲଟମେଣ୍ଟ ଟାଇପ୍ର ଗୋଟେ ଚିଠା ପ୍ରସ୍ତୁତ କରିଥିଲୁ ଯେ କିଏ କେଉଁ ଜାଗାରେ ଫ୍ଲାଟ୍ଟେ ଯାଇକି ରହିବେ। ଅବଭିୟସଲି ଆମେ ମାସେ ଦେଢ଼ ମାସ ଭିତରେ ଏ ପ୍ରକ୍ରିୟାଟା ମଧ୍ୟ ସାରିବୁ ଯେ ସେମାନେ ତାଙ୍କ ଡକ୍ୟୁମେଣ୍ଟସ୍ ଆମକୁ ଦେଖେଇବେ ଆଉ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥିବେ 100% ସେମାନେ ସେଇଠି ଫ୍ଲାଟ୍ ପାଇବେ।
ସାଲିଆସାହିରେ ଉଚ୍ଛେଦ ହୋଇଥିବା 500 ପରିବାରଙ୍କୁ ବୁଦ୍ଧ ବିହାର ଫ୍ଲାଟରେ ଥଇଥାନ କରାଯାଇଛି ଏବଂ ସେଠାରେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ଭୁବନେଶ୍ୱର ସାଲିଆସାହିରେ ଉଚ୍ଛେଦ ଶେଷ ହେବା ପରେ ରାସ୍ତା କାମ ଜୋରଦାର ଚାଲିଥିବା ବେଳେ ଅନ୍ୟପଟେ ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଛି ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ବୁଦ୍ଧ ବିହାର ଯେଉଁ ଆପାର୍ଟମେଣ୍ଟ ରହିଛି ସେଠି ଥଇଥାନ କରାଯାଇଛି। ଗୋଟିଏ ପଟେ ସେମାନଙ୍କୁ ଖାଇବାକୁ ଦିଆଯାଉଛି, ରାସନ ଦିଆଯାଉଛି, ପେନସନ୍ ଦିଆଯାଉଛି। ସେ ସମୟରେ ଅଙ୍ଗନବାଡ଼ି ଯେଉଁ ଅଛନ୍ତି ପିଲାମାନଙ୍କୁ ସେମାନଙ୍କୁ ମଧ୍ୟ ପାଠ ପଢ଼ାଉଛି। ଏହା ସହିତ ଯେଉଁ ସ୍କୁଲ ଘର ଯେଉଁ ଭଙ୍ଗା ହେଇଛି, ସ୍ଥାନୀୟ ଡିଓ ବା ସ୍କୁଲକୁ ନିକଟ ସହିତ ଯୋଗାଯୋଗ କରି ବିଏମ୍ସି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ହେଉଛି ଭୁବନେଶ୍ୱର ବୁଦ୍ଧ ବିହାର ଯେଉଁ ଆପାର୍ଟମେଣ୍ଟ କରାଯାଇଛି ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ, ସେଠି ବର୍ତ୍ତମାନ ସେମାନଙ୍କୁ ଏବେ ଆସନ୍ତା 3 ମାସ ପାଇଁ ରାସନ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତ୍ୟେକ ଘରର ଯେଉଁ ମେମ୍ବର ଅଛନ୍ତି ପର ହେଡ଼୍ 5 କିଲୋ ଯାହାକି ଚାଉଳ ବର୍ତ୍ତମାନ ଦିଆଯାଉଛି। ନିହାତି ଭାବରେ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି କିଭଳି ଭାବରେ ତ୍ୱରିତ ନ୍ୟାୟ ଦେବା ପାଇଁ ସେମାନଙ୍କ ପାଇଁ ସବୁ ପ୍ରକାର ବିଏମ୍ସି, ବିଡିଏ, ମିଳିତ ପ୍ରଶାସନ ଚେଷ୍ଟା କରୁଛନ୍ତି। ସିଧାସଳଖ ଦେଖନ୍ତୁ, ଯେହେତୁ ସେମାନଙ୍କର ଘର ଭଙ୍ଗା ଯାଇଛି, ଘର ଭଙ୍ଗା ହେଲା ପରେ ସିଧାସଳଖ ଥଇଥାନ ମଧ୍ୟ କରାଯାଇଛି। କିଭଳି ଭାବରେ ସେମାନେ ଖାଇବେ, ସେମାନଙ୍କୁ ମଧ୍ୟ କଥା ବୁଝିବା ପାଇଁ ବର୍ତ୍ତମାନ ସିଷ୍ଟମ କରାଯାଇଛି। ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କି ବର୍ତ୍ତମାନ ଚାଉଳ ମଧ୍ୟ ଦେବା ଆରମ୍ଭ କରାଯାଇଛି, ରାସନ ଦିଆଯାଉଛି, ଯେମିତି ସବୁ ସୂଚନା ଦେଉଥିଲି। ତ ବର୍ତ୍ତମାନ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି SSO ଅଛନ୍ତି। ଆଜ୍ଞା, କେମିତି କ'ଣ ଏମାନଙ୍କୁ ଚାଉଳ ଦିଆଯାଉଛି? ଯେମିତି କହୁଥିଲେ ଆପଣ 3 ମାସ ପାଇଁ ଦିଆଯାଉଛି, ଆଗକୁ କେମିତି କ'ଣ ରହିବ ଆଉ ପର ହେଡ଼୍ କେମିତି କ'ଣ ବ୍ୟବସ୍ଥିତ ଭାବରେ ବଣ୍ଟନ କରାଯାଉଛି?
ନାଇଁ, ପୂର୍ବରୁ ଏମାନଙ୍କୁ ଆମର N3 ଆଉ ID market ମୈତ୍ରୀକୁ ଟ୍ୟାଗ୍ କରାହେଇଥିଲା। ଯେହେତୁ ତାଙ୍କୁ ଏଠିକୁ ବିସ୍ଥାପିତ କରାଗଲା, ସେଠି ଆସିକି ରହିଲେଣି। ବିଏମ୍ସିର ଅନୁରୋଧ କ୍ରମେ ଆମେ ଏଠି ଗୋଟେ ସବ୍ ସେଣ୍ଟର କରିକି ସେମାନଙ୍କୁ ଚାଉଳ ଦେଉଛୁ। ଲୋକମାନେ ତାଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଚାଉଳ ଏମାନେ ନେଉଛନ୍ତି ଏଠୁ।
ତ ଏଇଟା ଏମିତି କେତେ ଦିନ ଦିଆଯିବ ନା ସମସ୍ତଙ୍କୁ ମିଳିଲା ପର୍ଯ୍ୟନ୍ତ ଦିଆଯିବ?
ନାଇଁ, ସମସ୍ତଙ୍କୁ ମିଳିଲା ପର୍ଯ୍ୟନ୍ତ ଦିଆଯିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ଷ୍ଟକ୍ ଦିଆଯିବ।
ନିହାତି ଭାବରେ ଦେଖନ୍ତୁ, ରାସନ ଯେହେତୁ ଦିଆଯାଇଛି, ଆମେ କଥା ହେବା ଯିଏ ଅଛନ୍ତି ଡେପୁଟି କମିଶନର ଅଛନ୍ତି। ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଥଇଥାନ କରାଯାଉଛି, ଗୋଟେ ପଟେ ଖାଇବା ପାଇଁ ଦିଆଯାଉଛି, ରାସନ ମଧ୍ୟ ବଣ୍ଟା ଯାଉଛି, କ'ଣ କେମିତି ବ୍ୟବସ୍ଥିତ ଢଙ୍ଗରେ ସବୁ ଦିଆଯାଉଛି?
ଏଇ ଯେଉଁ ଆମର ରାସ୍ତା କାମ ପାଇଁ ସାଲିଆସାହିରୁ ଯେଉଁ ବିସ୍ଥାପିତ ହୋଇ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ସୁବିଧା ପାଇଁକି ଆମେ ଏଠାରେ ଅସ୍ଥାୟୀ ଭାବରେ ଆମେ ତାଙ୍କର ଆଗାମୀ 3 ମାସ ପର୍ଯ୍ୟନ୍ତ, ଯେଉଁଟାକି ସେମାନେ ଏଲିଜିବଲ୍ ଥିଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ରାସନ, ଏଇଠି ଆମେ ତାଙ୍କୁ ଆଜିଠାରୁ ବଣ୍ଟନର ବ୍ୟବସ୍ଥା କରିଛୁ। ସବୁ ହିତାଧିକାରୀମାନଙ୍କୁ ଏ ବିଷୟରେ କାଲିଠାରୁ ସୂଚନା ଦିଆଯାଇଥିଲା। ଆଉ ଆଜିଠାରୁ ଆମର ACSOଙ୍କ ମାଧ୍ୟମରେ, ଯେ ଆଡ଼ିସନାଲ୍ ସିଭିଲ୍ ସପ୍ଲାଏ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ନିକଟବର୍ତ୍ତୀ ଯେଉଁ ଡିଲର ଆମର ଅଛନ୍ତି FES FCS ସେଣ୍ଟରରୁ, ସେଇଠାରୁ ଚାଉଳ ଆସି ଆଜି ବଣ୍ଟନ କରାଯାଉଛି।
ମ୍ୟାଡ଼ାମ୍, ଯେଉଁ ଘର ଯେଉଁ ତ ପ୍ରାୟ ସବୁ ଦିଆଯାଇଛି, ଆଲଟମେଣ୍ଟ କରାଯାଇଛି ଯାହାକୁ ଲଟେରୀ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ, କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ବାହାରେ ବସନ୍ତି, ସେମାନଙ୍କୁ କେମିତି ପରବର୍ତ୍ତୀ ସମୟରେ ଥଇଥାନ କରାଯିବ ନା ଚୟନ ହେଲା ପରେ ହିଁ ସବୁକିଛି ତାକୁ ବ୍ୟବସ୍ଥିତ କରାଯିବ?
ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ନିଷ୍ପତ୍ତି ନିଆଯିବ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହା ସରକାରଙ୍କ ନିୟମ ଅନୁସାରେ ସେଇ ଅନୁସାରେ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ମ୍ୟାଡ଼ାମ୍, ଅଙ୍ଗନବାଡ଼ି ଆଉ ଯେଉଁ ସ୍କୁଲ ପିଲା ସେଇଟା କରାଯାଏ, ସେମାନଙ୍କ ଭିତରେ କ'ଣ ସବୁ ଚିନ୍ତା କରାଯାଇଛି?
ଅଙ୍ଗନବାଡ଼ି ଅଲରେଡ଼ି ଆମର କାଲିଠାରୁ ଷ୍ଟାର୍ଟ ହେଇସାରିଲାଣି। ଯେଉଁ ପ୍ରି ସ୍କୁଲ ପିଲାମାନେ ଅଛନ୍ତି 3ରୁ 6 ବର୍ଷ, ସେମାନେ କାଲିଠାରୁ ଏଇ ଯେଉଁ ନିକଟବର୍ତ୍ତୀ ଅଙ୍ଗନବାଡ଼ି ସେଣ୍ଟର ଅଛି ଏଇ କ୍ୟାମ୍ପସ୍ ଭିତରେ ଆମର, ସେଠି ସେମାନେ ଅଲରେଡ଼ି କ୍ଲାସ୍ କାଲିଠାରୁ ଆରମ୍ଭ କଲେଣି। ଆଉ ଯାହା ବି ସୁବିଧା ସୁଯୋଗ ସବୁ କାଲିଠାରୁ ତାଙ୍କୁ ଦିଆଗଲାଣି।
ଖାଇବା ପିଇବା ସବୁ ନିହାତି ଭାବରେ ଡେପୁଟି କମିଶନର ଯେଉଁ କଥା ହେଉଥିଲେ, ସୂଚନା ଦେଉଥିଲେ, ଆପଣ ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗିଛି, ଯିଏ ବି ଆସୁଛନ୍ତି ସେମାନଙ୍କର ମେମ୍ବର ୱାଇଜ୍ ଦିଆଯାଉଛି। ବର୍ତ୍ତମାନ ମ୍ୟାଡ଼ାମ୍, ଏଠି ରାସନ ଦିଆଯାଉଛି, ଆପଣଙ୍କ ଘର କେତେ ଜଣ ସଦସ୍ୟ ଅଛନ୍ତି, କେମିତି କ'ଣ?
ଆମର ସଦସ୍ୟ 5 ଜଣ। ମୋ ପୁଅ ଗୋଟେ, ଝିଅ 2ଟା ଆଉ ମୁଁ ଗୋଟେ, ଆମେ 5ଟା ଫ୍ୟାମିଲି।
ଘର ମିଳିଛି?
ନାଇଁ, ଘର ମିଳିନି, ଆମେ ବାହାରେ ଅଛୁ। ଏଇ ଯାଇକି 3 ଦିନ ହେଇଗଲାଣି, ଘର ମିଳିନି।
ଖାଇବା ପିଇବା ସବୁ ପ୍ରଶାସନ ପକ୍ଷରୁ?
ଖାଇବା ଏଠି ଦେଉଛନ୍ତି 3 ଟାଇମ୍। ସକାଳେ ଦେଉଛନ୍ତି ଜଳଖିଆ, ଖରାବେଳେ ଦେଉଛନ୍ତି ଭାତ, ରାତିରେ ରୁଟି ଆଉ ଭାତ ସବୁ ଦେଉଛନ୍ତି।
ଓକେ, ବର୍ତ୍ତମାନ ଚାଉଳ ତ ନେବା ପାଇଁ ଆସୁଛନ୍ତି, ଘର ମିଳିଛି?
ହଁ ଆଜ୍ଞା, ଘର ମିଳିଛି। ଖାଇବା ପିଇବା ତିନି ଟାଇମ୍ ଦେଉଛନ୍ତି। ସକାଳେ ଜଳଖିଆ, ଖରାବେଳେ ଭାତ, ଆଉ ରାତିକି ଭାତ।
ଏବେ ରାସନ ନେବା ପାଇଁ ଯଦି ଘର କେତେ ଜଣ ଅଛନ୍ତି?
ରାସନ ଆମେ ମା' ପୁଅ ଅଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ବି ଯେଉଁ ହିତାଧିକାରୀ ଅଛନ୍ତି, କିଛି ଲୋକଙ୍କୁ ଘର ମିଳିଛି, କିଛି ଲୋକଙ୍କୁ ଘର ମିଳିନି, କିନ୍ତୁ ରାସନ ସେମାନଙ୍କୁ ସଠିକ୍ ଭାବରେ ଦିଆଯାଉଛି ଘରର ସଦସ୍ୟ ହିସାବରେ ଗଣିକିରି। ତ ବର୍ତ୍ତମାନ ଦେଖିବେ କି ଏଭଳି ସିଷ୍ଟମ୍ କରାଯାଇଛି। ତ ବୁଦ୍ଧ ଯେଉଁ ବିହାର ରହିଛି, ଆପାର୍ଟମେଣ୍ଟ ବସ୍ତି ଯେଉଁ ରହିଛି, ଏଠି ବର୍ତ୍ତମାନ ଲୋକଙ୍କୁ କିଭଳି ଭାବରେ ଥଇଥାନ କରାଯିବ, କୌଣସି ଲୋକ ଅସୁବିଧା ଯେମିତି ନ ପଡ଼ିବେ ସେ ନେଇ ଚିନ୍ତା କରୁଛନ୍ତି। କିନ୍ତୁ ଅନେକ ଲୋକ ମଧ୍ୟ ଅଛନ୍ତି ଯାହାର ଘର ଭାଙ୍ଗି ଯାଇଛି, ସେମାନେ ବର୍ତ୍ତମାନ କିଛି ଲୋକ ଆମେ ସକାଳୁ ଯାହାକି ସୂଚନା ଦେଉଥିଲୁ, କିଛି ଲୋକ ଭିଟାମାଟି ମୁହାଁ ହୋଇଛନ୍ତି, ଆଉ କିଛି ଲୋକ ମଧ୍ୟ ସର୍ଭେ ହୋଇନଥିବା ବେଳେ ସେମାନଙ୍କର ଘର ଭାଙ୍ଗିଥିବା କଥା ମଧ୍ୟ ଅଭିଯୋଗ କରୁଛନ୍ତି। ତ ତମାମ ଦିଗକୁ ନେଇ ଯାହାର ବି କିଛି ଅସୁବିଧା ହେଇଛି, ଏଠି ସ୍ୱତନ୍ତ୍ର ଭାବରେ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଠି ଆସି ଯୋଗାଯୋଗ କରି ଯାହାର ବି କିଛି ଅସୁବିଧା ହେଇଛି ତାର ସମାଧାନର ବାଟ ବାହାରିବା କରିବା ପାଇଁ ମଧ୍ୟ ବିଏମ୍ସି ଅପିଲ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ସେମାନଙ୍କୁ ଥଇଥାନ କରାଯାଇଛି ବୁଦ୍ଧ ବିହାରରେ ଥିବା ଫ୍ଲାଟ୍ରେ ଏବଂ ଖାଦ୍ୟ ଦିଆଯାଉଛି, ପାନୀୟ ଦିଆଯାଉଛି, ବିଦ୍ୟୁତ ଦିଆଯାଉଛି, ସବୁ ପ୍ରକାର ବ୍ୟବସ୍ଥା, ରାସନ ଦିଆଯାଉଛି।